ଶ୍ରାବଣ ଶେଷରେ ମୂଷଳ ବାରିଧାରାରେ ବେହାଲ ଓଡ଼ିଶା, ଅସ୍ତବ୍ୟସ୍ତ ରାଜଧାନୀ। ଗଳିଠୁ ରାଜପଥ, ଫୁଟ୍‌ପାଥ୍‌ରୁ ଫ୍ଲାଏଓଭର, ସବୁଠି ଖାଲି ପାଣି ଆଉ ପାଣି। ବର୍ଷାର ଅନେକ ବେହାଲ ଚିତ୍ର ଭିତରେ ପ୍ରଥମେ ଦେଖନ୍ତୁ ଭୁବନେଶ୍ୱରର ଇସ୍କନ ସାମ୍ନା ଜାତୀୟ ରାଜପଥର ଚିତ୍ର। ଏଠି ସ୍ଥିତି ଯଥାପୂର୍ବଂ ତଥାପରଂ। ସକାଳୁ ବର୍ଷା ହେବା ପରେ ସନ୍ଧ୍ୟାରେ ବର୍ଷାରେ ମଧ୍ୟ ଇସ୍କନ ଆଗରେ ପାଣି ଆଣ୍ଠୁଏ ଉଚ୍ଚର ଠିଆ ହୋଇଛି। ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଗାଡ଼ି ମଧ୍ୟ ବୁଡ଼ିଯାଏ ରାସ୍ତାରେ। ଯାହା ପୂର୍ବର ଅବସ୍ଥା, ଆଜି ମଧ୍ୟ ସେହି ସମାନ ସ୍ଥିତି ଏବଂ ଇଏ ହେଉଛି ଇସ୍କନ ସାମ୍ନାର ଦୃଶ୍ୟ। ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଆମ ପ୍ରତିନିଧି। ଦେବୀପ୍ରସନ୍ନ, ପୂର୍ବଥର ଯେତେବେଳେ ବି ବର୍ଷା ହୁଏ ଇସ୍କନ ସାମ୍ନାରେ ପ୍ରାୟତଃ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ଆଜି ପ୍ରାୟତଃ ମୂଷଳଧାରାର ବର୍ଷା ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରାୟତଃ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ତ ଇସ୍କନ ସାମ୍ନାର ସ୍ଥିତି କେମିତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଇସ୍କନ ସାମ୍ନା ପାଖାପାଖି ଅଛି ଆଉ ଇସ୍କନ ପାଖରେ ବର୍ତ୍ତମାନ ଯେଉଁଭଳି ଭାବେ ପାଣିର ସ୍ଥିତି, ମୋ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ। ଯେଉଁଭଳି ଭାବେ ପାଣି, କୌଣସି ଗାଡ଼ି ବର୍ତ୍ତମାନ ଯାଇପାରୁନି, କିଛି ଗାଡ଼ି ପାଖାପାଖି ବୁଡ଼ିକି ରହିଛି ବୋଲି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ ଗୋଟେ ଗାଡ଼ି ମଧ୍ୟ ବର୍ତ୍ତମାନ ଯିବାକୁ ଯାଇପାରୁନି ଏବଂ ବ୍ୟାକ୍ କରୁଛି ଏବଂ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା ଜଟିଳ ହେବାକୁ ଲାଗିଛି। ଇସ୍କନ ସାମ୍ନାରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି, କୌଣସି ଗାଡ଼ି ଯାଇପାରୁନାହିଁ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେ ବର୍ତ୍ତମାନ ଇସ୍କନ ସାମ୍ନାରେ, ଇସ୍କନ ପାଖାପାଖି ସିଆର୍ପି ଠାରୁ ନୟାପଲ୍ଲୀ ଆଇଡି ମାର୍କେଟ ଯେଉଁ ରୋଡ ରହିଛି ସମ୍ପୂର୍ଣ୍ଣ ବ୍ଲକ୍ ହେଇଛି ଏବଂ 3 ଫୁଟର ପାଣି ପାଖାପାଖି ଅନୁମାନ କରାଯିବ ଯେ 3 ଫୁଟ ଖଣ୍ଡ ପାଣି ରହିଛି। ଆଉ ବାରମ୍ବାର ଏଇଭଳି ସ୍ଥିତି ଯେଉଁଭଳି ଭାବେ ଉପୁଜୁଛି ଏବଂ ସେଥିପାଇଁ ଅନେକ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ କଲେ ମଧ୍ୟ ସେଥିରେ ସୁଫଳ କିଛି ମିଳୁନି। ସବୁଥିରେ ସବୁ ବର୍ଷ ବର୍ଷା ଦିନେ ବା ଯେତେବେଳେ ବର୍ଷା ଧୀରେ ଧୀରେ ଜୋର ହୁଏ ସେତେବେଳେ ସମସ୍ୟା ଉପୁଜେ। ଏବଂ ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ପ୍ରଶାସନ ପାଇଁ, ସରକାର ପାଇଁ, ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ସକାଳେ ମଧ୍ୟ ଦେଖିପାରୁଥିବେ ଜଟଣୀ ନିକଟରେ କୋଉଭଳି ଭାବେ ଏକ ବସ୍ଟି, ମୋ ବସ୍ଟି ମଧ୍ୟ ବୁଡ଼ି ରହିଥିଲା ଏବଂ ସେଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ ଓ ଅନ୍ୟ ଡ୍ରାଇଭର ଆଉ ଅନ୍ୟାନ୍ୟ ଯେଉଁମାନେ ରହିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖୁଥିବେ ଇସ୍କନ ସାଇଟ୍ରେ ତଳ ରାସ୍ତାରେ ବା ଓଭରବ୍ରିଜ୍ ସାଇଟ୍ରେ ଇସ୍କନ ସାମ୍ନାରେ କେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି। ଯଦି ଆମେ କହିବା ଇଏ ସ୍ଥିତି ଦୀର୍ଘ ବର୍ଷ ହେଲା ଲାଗି ରହିଛି, ପୁଣି ଥରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଜି ଦିନ ତମାମ ବର୍ଷା ଲାଗି ରହିଛି ଏବଂ ଦେଖନ୍ତୁ କୋଉଭଳି ଭାବେ ଗାଡ଼ି ମଧ୍ୟ ଫସିକି ରହିଛି, ଗୋଟେ ଦୁଇଟି ଗାଡ଼ି ଆପଣ
କିନ୍ତୁ ଦେବୀପ୍ରସନ୍ନ, ଇଏ ବର୍ଷା ଏବେ ଆଉ କମିବାର ନାଁ ନେଉନା। ଏଥିପାଇଁ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଆହୁରି 2-3 ଦିନ ବର୍ଷା ହେବ ଏବଂ ଦୁଇ ଦୁଇଟି ଲଘୁଚାପ ପ୍ରାୟତଃ ଆଶଙ୍କା କରାଯାଉଛି କି ଆହୁରି ବର୍ଷା ରହିବ। 10 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ଯଦି ଏଭଳି ସ୍ଥିତି ରୁହେ, ଲଗାତାର ବର୍ଷା ହୁଏ, ମୂଷଳଧାରାରେ ବର୍ଷା ହୁଏ, ତାହେଲେ ତ ସ୍ଥିତି ଆହୁରି ବେହାଲ ହେବ।
ଦେଖନ୍ତୁ, ବର୍ଷା ତ ଲାଗି ରହିବ, ଲଘୁଚାପ ବର୍ତ୍ତମାନ ସକ୍ରିୟ, ଯଦି ଆମେ କହିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ସକ୍ରିୟ ହେବ ଏବଂ ଲଘୁଚାପ ଜନିତ ବର୍ଷା ଲାଗି ରହିବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା ଠାରୁ ଆରମ୍ଭ କରି ଜଗତସିଂହପୁର, ମାନେ ଗଞ୍ଜାମ, ପୁରୀ, ତା ସହିତ ବୌଦ୍ଧ, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯଦି ଆମେ କହିବା। କିନ୍ତୁ ଏହାରି ଭିତରେ ଆପଣ ସ୍ଥିତି ଦେଖିପାରୁଥିବେ, ଦିନ ତମାମ ଲାଗି ରହିଥିଲା ଯେଉଁଭଳି ଭାବେ ସବୁ ଚ୍ୟାନେଲ, ସବୁ ଗଣମାଧ୍ୟମର ହେଡଲାଇନ୍ ଥିଲା ଯେ ବର୍ଷାରେ କିଭଳି ଭାବେ ବେହାଲ ରାଜଧାନୀବାସୀ, ଜଟଣୀ ନିକଟରେ ଯେଉଁଭଳି ଭାବେ ମୋ ବସ୍ ବୁଡ଼ି ହୋଇଥିଲା। କିନ୍ତୁ ବର୍ତ୍ତମାନ 9ଟା 9:30 ହେବାକୁ ବସିଲାଣି ଏବଂ ପୁଣି ଯେଉଁଭଳି ବର୍ଷା ହେଇଛି, ବର୍ଷା ଫଳରେ ଇସ୍କନ ସାମ୍ନାରେ ଦେଖନ୍ତୁ କେଉଁଭଳି ଭାବେ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଗୁଡ଼ିକ ଯାଇପାରୁନି। ମାନେ ସମସ୍ତ ଗାଡ଼ି ଯେତେବେଳେ ନୟାପଲ୍ଲୀ ପର୍ଯ୍ୟନ୍ତ କୌଣସି ଗୋଟିଏ ଗାଡ଼ି ଯାଇପାରୁନି ଆଉ ଯେଉଁ ଗାଡ଼ି ଭିତରେ ରହିଯାଇଛନ୍ତି ଏବଂ ସେ ଗାଡ଼ି ସବୁ ରହିଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ। ବର୍ତ୍ତମାନ ଡ୍ରାଇଭର ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇ ଆସୁଛନ୍ତି ଏବଂ ଗାଡ଼ି ମଧ୍ୟ ଅଧା ବାଟରେ ଅଟକି ରହିଛି ଏବଂ କିଛି ଗାଡ଼ି ମଧ୍ୟ ଅଟକିଛି, କିଛି ସାଇକେଲ ଚାଳକ ମଧ୍ୟ ବହୁ କଷ୍ଟରେ ବାହାରୁଛନ୍ତି। ତା ସହିତ ବାଇକ୍ ହଉ ବା କାର୍ ହଉ, କୌଣସି ମାନେ ଗାଡ଼ି ଚାଳକ ସେଇ ରାସ୍ତା ଦେଇକି ନେବାକୁ ଭୟ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ ସମସ୍ୟା ଦିନରେ ଲାଗି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଲାଗି ରହିଛି।
ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଇଏ ରାଜଧାନୀରେ କୃତ୍ରିମ ବନ୍ୟାର ଭ୍ରମ ପ୍ରାୟତଃ ସୃଷ୍ଟି ହୋଇଛି।
ବର୍ତ୍ତମାନ ସାରା ରାଜଧାନୀରେ।
ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଦେବୀକୃଷ୍ଣ ଆପଣଙ୍କ ସୂଚନା ପାଇଁ।